ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ୍ କଲା 195 ରନ୍। ଭାରତ ଆଗରେ 196 ରନ୍ର ଟାର୍ଗେଟ। ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ କଲା 195 ରନ୍। ବୁମରାଙ୍କୁ ସର୍ବାଧିକ 2ଟି ୱିକେଟ୍ ମିଳିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ଗୋଟିଏ ଲେଖାଏଁ ୱିକେଟ୍। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ସୁରକ୍ଷା କ୍ୟାବିନେଟ୍ କମିଟି ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆମେରିକା ଓ ଇସ୍ରାଏଲର ମାରାତ୍ମକ ଆକ୍ରମଣ ଓ ଖାମନେଇଙ୍କ ମୃତ୍ୟୁ ପରବର୍ତ୍ତୀ ପରିସ୍ଥିତି ଉପରେ ହୋଇପାରେ ଆଲୋକପାତ। ଦେଶର ସୁରକ୍ଷା ଏବଂ ବିଦେଶ ନୀତି ପ୍ରସଙ୍ଗରେ ହୋଇପାରେ ଆଭିମୁଖ୍ୟ ସ୍ପଷ୍ଟ। ମଧ୍ୟପ୍ରାଚ୍ୟ ସଙ୍କଟ, ସତର୍କ ହେଲା ଭାରତ। ନାଗରିକଙ୍କ ସୁରକ୍ଷାକୁ ପ୍ରାଥମିକତା, ଜାରି ହେଲା ଆଡଭାଇଜରୀ। ଇସ୍ରାଏଲରେ ସ୍ଥାନୀୟ ହୋମ୍ ଫ୍ରଣ୍ଟ କମାଣ୍ଡର ନିର୍ଦ୍ଦେଶ ପାଳନ କରିବାକୁ ନିର୍ଦ୍ଦେଶ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏବଂ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ଜାରି। ଓଡ଼ିଆମାନଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଆମେରିକା ଇସ୍ରାଏଲ ଆକ୍ରମଣରେ ଆୟତୁଲ୍ଲା ଖାମନେଇ ଖତମ। ସୁପ୍ରିମ ଲିଡରଙ୍କ ମୃତ୍ୟୁର 21 ଘଣ୍ଟା ପରେ ବିଧିବଦ୍ଧ ଘୋଷଣା କଲା ଇରାନ। ପ୍ରତିଶୋଧରେ ଇରାନ କଲା ଆହୁରି ଭୟଙ୍କର ଆକ୍ରମଣ। ଖାମନେଇଙ୍କ ମୃତ୍ୟୁ ପରେ ପାକିସ୍ତାନରେ ସ୍ଥିତି ଆଉଟ୍ ଅଫ୍ କଣ୍ଟ୍ରୋଲ। ଜଳୁଛି କରାଚି, ଲାହୋର ଓ ଇସଲାମାବାଦ। ବିଶ୍ୱ ଅର୍ଥନୀତି ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଭୟଙ୍କର ପ୍ରଭାବ। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କଲା ଇରାନ। ଏଣିକି ବଢ଼ିଯିବ ପେଟ୍ରୋଲ ଓ ଡିଜେଲ ଦାମ। ଭାରତରେ ବି ତୈଳ ଆମଦାନୀରେ ପଡ଼ିବ ବଡ଼ ପ୍ରଭାବ। ବ୍ୟାରେଲ ପିଛା ଅଶୋଧିତ ତୈଳ ଦର $110 ପହଞ୍ଚିବା ଆଶଙ୍କା। ପ୍ରଭାବିତ ହୋଇପାରେ ସୁନା ଓ ରୂପା ଦର। ଯୁଦ୍ଧ ଆରମ୍ଭରୁ ଇରାନ ଓ ଆଫଗାନିସ୍ତାନକୁ ଭାରତରୁ ବାସୁମତୀ ଚାଉଳ ରପ୍ତାନୀରେ ବାଧା। ପଶ୍ଚିମବଙ୍ଗରେ ପରିବର୍ତ୍ତନ ଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଡବଲ ଇଞ୍ଜିନ୍ ସରକାରରେ ଭ୍ରଷ୍ଟାଚାର ମୁକ୍ତ ହେବ ପଶ୍ଚିମବଙ୍ଗ। ବୁଆ ଭତିଜାଙ୍କ ସରକାର କେନ୍ଦ୍ରରୁ ବିକାଶ ପାଇଁ ଆସୁଥିବା 10 ଲକ୍ଷ କୋଟି ଟଙ୍କା କରିଛନ୍ତି ଲୁଟ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।